ନମସ୍କାର, ୟୁଟିଭି ଖବରକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। କରୋନା ମହାମାରୀ ପାଇଁ ଜନସାଧାରଣ ଭୟଭୀତ ନ ହେବାକୁ କହିଲେ ଜିଲ୍ଲାପାଳ, କିନ୍ତୁ ସମସ୍ତେ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ କଲେ ଗୁରୁତ୍ୱାରୋପ। ଦିଗପହଣ୍ଡି ଗଣିଆନାଳ ଛକ ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ମୋଟରସାଇକେଲ ଆରୋହୀ ମୃତ, ଜଣେ ଗୁରୁତର। ଆସନ୍ତା 26 ତାରିଖରେ ଜିଏସଟି ସରଳୀକରଣ ଦାବି ନେଇ ଭାରତ ବ୍ୟବସାୟ ବନ୍ଦ। ବ୍ରହ୍ମପୁର ଗଞ୍ଜାମ ଚାମ୍ବର ଅଫ୍ କମର୍ସ କଲା ସମର୍ଥନ। ଲାଞ୍ଜିପଲ୍ଲୀସ୍ଥିତ ମା ତାରାଦେବୀ କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ମୋ ପରିବାର ତରଫରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ସହ ମିଶ୍ରଣ ପର୍ବ। ବିଜୁ ଯୁବ ବାହିନୀର ସହଯୋଗରେ ବିଜେପି ଛାଡ଼ି ବିଜେଡିରେ ଯୋଗଦେଲେ ବହୁ ଯୁବକ। ପାଣ୍ଡବନଗରରେ ଶୌଚାଳୟ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ସହ କୂଳ କମିଟି ପକ୍ଷରୁ ସାଂସଦ ଓ ବିଧାୟକଙ୍କୁ ସମ୍ବର୍ଦ୍ଧନା। ପୁଣି ଥରେ ସାମନ୍ତରାୟ ଏକାଡେମୀର 42 ଜଣ ଛାତ୍ରଛାତ୍ରୀ ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଲେ। ଏକାଡେମୀ ପକ୍ଷରୁ ଦିଆଗଲା ସମ୍ବର୍ଦ୍ଧନା। ଏବଂ ମାର୍ଚ୍ଚ 21 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ କାର୍ଗିଲ ଖେଳ ପଡ଼ିଆରେ ହେବ ଚତୁର୍ଥ ଦିବାରାତ୍ରି କାର୍ଗିଲ ଟ୍ରଫି ଭଲିବଲ ଟୁର୍ଣ୍ଣାମେଣ୍ଟ। ପ୍ରସ୍ତୁତି ଜୋରଦାର। ଏଥର ସମ୍ପୂର୍ଣ୍ଣ ଖବର। କରୋନା ମହାମାରୀ ନେଇ ଜନସାଧାରଣ ଭୟଭୀତ ନ ହେବାକୁ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ପ୍ରକାଶ କରିଛନ୍ତି। ରବିବାର ଜିଲ୍ଲାପାଳ କୁଲାଙ୍ଗେ ବ୍ରହ୍ମପୁର ମହାନଗରର ବିଭିନ୍ନ ଅଞ୍ଚଳକୁ ସାଇକେଲ ଯୋଗେ ଭ୍ରମଣ କରି ମହାନଗରର ସଫେଇ କାର୍ଯ୍ୟକ୍ରମର ତଦାରଖ କରିଥିଲେ। ସେହିପରି ଜନସାଧାରଣଙ୍କୁ ଏହି କରୋନା ମହାମାରୀ ପାଇଁ ମାସ୍କ ପରିଧାନ କରିବା ସହ ବିନା କାରଣରେ ଗହଳି ସ୍ଥାନକୁ ନ ଯିବା ପାଇଁ ପରାମର୍ଶ ଦେଇଥିଲେ। ଦୋକାନୀମାନେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପରିଧାନକୁ ଗୁରୁତ୍ୱ ଦେବାକୁ ସେଠାରେ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର, ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଡେପୁଟି କମିଶନର ରୋମାଞ୍ଚଳ ଖେମାରୀଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଓ ଅଧିକାରୀ ଉପସ୍ଥିତ ଥିଲେ।
ଚାଲ ରେ ସିଧା। ସ୍ଲୋ। ସ୍ଲୋ। ଯେହେତୁ ମହାରାଷ୍ଟ୍ର, କେରଳ କିଛି ପାର୍ଟରେ କରୋନାର ତୃତୀୟ ଲହର ଦେଖିବା ମିଳୁଛି, ତାକୁ ଦେଖିକି ଆମକୁ ସଜାଗ ରହିବାକୁ ପଡ଼ିବ। ତ ତାକୁ ନେଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ତାକୁ ବେସ୍ କରିକି ଆମେ ଆମର ଏଠି SOP ତିଆରି କରିଛୁ। ମାର୍କେଟ ପ୍ଲେସେସରେ ଆମେ ଯୋଉଠି ବି ଯିବେ, ବିନା ମାସ୍କରେ ଯିବେ ନାହିଁ। ଆମେ ଗହଳିକୁ ଆଭଏଡ଼ କରିବେ, ସୋଶାଲ ଡିଷ୍ଟାନ୍ସିଂ କଥା ମାନିବେ, ଏସବୁ ଆମେ ପାଳନ କରିବେ, ସଜାଗତା ଦେଖିବେ, ସଚେତନତା ରଖିବେ ତ କିଛି ପ୍ରୋବ୍ଲେମ୍ ନାହିଁ।
ଦିଗପହଣ୍ଡି ଥାନା ଅନ୍ତର୍ଗତ ଗଣିଆନାଳ ଛକ ନିକଟ କୁରେଇଶୁଣୀ ମନ୍ଦିର ସମ୍ମୁଖ ରାସ୍ତାରେ ରବିବାର ଏକ ଟ୍ରକ୍ ସହ ମୋଟରସାଇକେଲ ଧକ୍କା ହେବା ଫଳରେ ମୋଟରସାଇକେଲ ଆରୋହୀ ତଥା ବ୍ରହ୍ମପୁର ଗାଈଗୋଠ ସାହି ନିବାସୀ ଭାବକୃଷ୍ଣ ନାୟକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସେହିପରି ଶ୍ରୀକାନ୍ତ ବେହେରା ଏଥିରେ ଆହତ ହୋଇଛନ୍ତି। ଟ୍ରକ୍ଟି ଦ୍ରୁତଗତିରେ ଆସି ବାଇକ୍କୁ ଧକ୍କା ଦେବା ଫଳରେ ଜଣକର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିଲେ। ଏ ସଂକ୍ରାନ୍ତରେ ଦିଗପହଣ୍ଡି ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଟ୍ରକ୍କୁ ଜବତ କରାଯିବା ସହ ଶବ ବ୍ୟବଚ୍ଛେଦ କରାଯାଇ ଏହାର ତଦନ୍ତ ଜାରି ରହିଛି। ଜିଏସଟି ସରଳୀକରଣ ଦାବି ନେଇ ଆସନ୍ତା 26 ତାରିଖରେ ଭାରତ ବ୍ୟବସାୟ ବନ୍ଦ ରହିବ। ଏହି ବନ୍ଦକୁ ବ୍ରହ୍ମପୁର ଗଞ୍ଜାମ ଚାମ୍ବର ଅଫ୍ କମର୍ସ ତରଫରୁ ସମର୍ଥନ କରାଯାଇ ବନ୍ଦକୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ରବିବାର ଚାମ୍ବର ଅଫ୍ କମର୍ସ ତରଫରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଏସଟି ଦ୍ୱାରା ବ୍ୟବସାୟୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି କୁହାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଜିଲ୍ଲା ଜୁଏଲାରୀ ସଂଘର ସଭାପତି ପିଏସ୍ଏନ୍ ସେନାପତି, ବ୍ରହ୍ମପୁର ଟ୍ୟାକ୍ସ ବାର ସଂଘ ସଭାପତି ରଞ୍ଜିତ ପାଢ଼ୀ, ଓଡ଼ିଶା ବ୍ୟବସାୟୀ ମହାସଂଘ ସଭାପତି CH Rabindranath, Ganjam chamber of commerce ସଭାପତି ଇ ଶିବପ୍ରସାଦ ରାଓ, କାର୍ଯ୍ୟକାରୀ ସମ୍ପାଦକ ଭି ସନ୍ତୋଷ କୁମାର, ପୂର୍ବତନ ସଭାପତି VVRN Rao, Ramranjan Sharma, ଏ ଗୌରୀଶଙ୍କର ପାତ୍ର, ସୟଦ ମୁକ୍ତାର, ଟି ଗୋବିନ୍ଦଚନ୍ଦ୍ର ସୁବୁଦ୍ଧି ପ୍ରମୁଖଙ୍କ ସମେତ ବହୁ ବ୍ୟବସାୟୀ ଉପସ୍ଥିତ ଥିଲେ।
10 ଲକ୍ଷ ଲୋକଙ୍କୁ ଲାଇସେନ୍ସ ନେବାକୁ ପଡ଼ିବ ବୋଲି କହିବେ। ସମସ୍ୟା ତିଆରି କରାଯାଉଛି, ଯୋଉଟା ଆମମାନଙ୍କ ପକ୍ଷରେ ଗ୍ରହଣୀୟ ନୁହେଁ। ଆଉ ସ୍ୱଚ୍ଛ ଟ୍ୟାକ୍ସ ସିଷ୍ଟମ, ଏକ ସରଳ।
ହଁ ଆଜ୍ଞା, ଆମେ All India Trade Organization we call Confederation of All India Trade ରୁ ଆମେ କଲ୍ ପାଇଛୁ ଯେ ଆସନ୍ତା 26 February 2021 ଶୁକ୍ରବାର ଦିନେ ପୁରା ଭାରତ ଟ୍ରେଡ୍ ବନ୍ଦ ପାଇଁ ପାର୍ଟିସିପେଟ୍ କରିବା ପାଇଁ ଆମେ କଲ୍ ପାଇଛୁ।
କ'ଣ କରୁଛନ୍ତି ବ୍ରହ୍ମପୁର?
ଆମେ ଆର ମୁଖ୍ୟ ଉଦ୍ଦେଶ୍ୟଟା ଅଛି ପ୍ରୋବ୍ଲେମ୍ସ ଅଫ୍ ଜିଏସଟି ଆମେ ଗଭର୍ଣ୍ଣମେଣ୍ଟ ଆଗରେ ରଖିବା ପାଇଁ ଇଚ୍ଛା କରୁଛୁ। ଏଥିପାଇଁ ଆମେ ଆଜି ଗୋଟେ ପ୍ଲାନିଂ ମିଟିଂ କରାଯାଉଛି। ଏ ପ୍ଲାନିଂ ମିଟିଂରେ ସମସ୍ତ president, secretaries of all trade organizations of Ganjam ଡିଷ୍ଟ୍ରିକ୍ଟକୁ invite କରାଯାଇଛି। ଅଲରେଡ଼ି ଆସ୍କାରୁ ଆସିଛନ୍ତି, ଭଞ୍ଜନଗରରୁ ଆସିଛନ୍ତି, ସୋରଡ଼ାରୁ ଆସିଛନ୍ତି, ଚତୁରପୁରରୁ ଆସିଛନ୍ତି, ରମ୍ବାରୁ ଆସିଛନ୍ତି। ସେମାନଙ୍କୁ ଆମେ ବୁଝାଉଛୁ ଯେ ଯେଉଁ ଅଲ୍ ଇଣ୍ଡିଆ ଟ୍ରେଡ୍ ଅର୍ଗାନାଇଜେସନ୍ ଯେଉଁ ନିମନ୍ତ୍ରଣ ଆମେ ପାଇଛୁ, ଏଥିପାଇଁ ଯେମିତି ସକ୍ସେସ୍ କରିବା। ଏଇଟା genuine problem of all traders of our association, all our country, our district, ଯେଉଁ ଜିଏସଟି ପ୍ରୋବ୍ଲେମ୍ସକୁ ସଲ୍ଭ କରିବା ପାଇଁ ଆମେ ଗୋଟେ ମେମୋରାଣ୍ଡମଟା ଦେଉଛୁ through Prime Minister of India ମୋଦିକୁ, through Collector of our Ganjam district.
ଶୁଣନ୍ତୁ, ଏଇ ଯେଉଁ ସରକାରର ନିୟମ ନୀତିରେ ଆମେ ସମସ୍ତେ ବ୍ୟବସାୟୀମାନେ ଅତିଷ୍ଠ ହେଇଗଲେଣି। Confederation of All India Traders ଏଇ ଆହ୍ୱାନ ଦେଇଛି ଯେ ବ୍ୟବସାୟୀମାନଙ୍କ ଉପରେ ଯେଉଁ ଆକ୍ରୋଶମୂଳକ ପଦକ୍ଷେପ ସରକାରମାନେ ନେଉଛନ୍ତି, ତାହାକୁ ବିରୋଧ କରିକିରି 26 ତାରିଖ ଦିନ ଆମର ବନ୍ଦ ଡାକରା ଦିଆଯାଇଛି। କ'ଣ କ'ଣ ପଦକ୍ଷେପ ନେବୁ, କ'ଣ ଟାଇପ୍ର ପଦକ୍ଷେପ ହେବ? ସ୍କୁଟର ର୍ୟାଲି ହେବ ଗୋଟେ, ଏଇଟା ଗୋଟେ ସୁନିଶ୍ଚିତ କଥା। ତା ପାଇଁ ଆମେ ସ୍କୁଟର ର୍ୟାଲିରେ ଯିବୁ, ପ୍ରାଇମ୍ ମିନିଷ୍ଟରଙ୍କ ନାଁରେ ମେମୋରାଣ୍ଡମ୍ ଦେବୁ, ସ୍ଥାନୀୟ ଜିଲ୍ଲା ଅଧିକାରୀମାନଙ୍କ ପାଖରେ ପହଞ୍ଚିକିରି ସେଠି ଦେବୁ। ଆପଣମାନଙ୍କୁ ସମୟାନୁକ୍ରମେ ସବୁ ଜିନିଷ ଜଣାଇଦେବୁ। କ'ଣ ଷ୍ଟ୍ରାଟେଜି ହେବ, କ'ଣ କ'ଣ ପଦକ୍ଷେପ ନେବୁ, ଆମେ ଏବେ ବର୍ତ୍ତମାନ ବସିଛୁ, ଆମେ ବସିକି ତା ପର୍ଯ୍ୟାଲୋଚନା କରୁଛୁ। ଆଉ ୟାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବା ପାଇଁ ପ୍ରତ୍ୟେକ ବ୍ୟବସାୟୀ, ପ୍ରତ୍ୟେକ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆହ୍ୱାନ ଜଣାଉଛି ଯେ ବ୍ୟବସାୟୀମାନଙ୍କର ଆନ୍ଦୋଳନ ଆପଣମାନଙ୍କର ଆନ୍ଦୋଳନ। ବ୍ୟବସାୟୀମାନେ ଆଜି ଯଦି ରାସ୍ତାକୁ ଓହ୍ଲାଇଛନ୍ତି, ଆପଣମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଓହ୍ଲାଇଛନ୍ତି। ବ୍ୟବସାୟ କଲେ ହିଁ ବ୍ୟବସାୟୀ ବଞ୍ଚିପାରିବ ଆଜ୍ଞା। ଆମମାନଙ୍କୁ କୌଣସି ପେନସନ୍ ମିଳୁନି କି ଦରମା ମିଳୁନି, ଆମେ ବ୍ୟବସାୟ କଲେ। କିନ୍ତୁ ଆମେ ଯଦି ଆକାଉଣ୍ଟ ଦେବାରେ ଉଲଝିକି ରହିବୁ, ଦେଖନ୍ତୁ, 7 ତାରିଖରେ ଟିସିଏସ୍ର ରିଟର୍ନ ଦେବେ, 9 ତାରିଖରେ ଆପଣଙ୍କର GSTR 1 file କରିବେ, 13 ତାରିଖରେ GSTR 2 file କରିବେ। ସପ୍ତାହରେ ଆପଣ ଦେଖିବେ ପ୍ରାୟ 7 ଥର କି 8 ଥର ଆପଣଙ୍କର 3B file କଲା ପର୍ଯ୍ୟନ୍ତ ଯଦି କେଉଁଠି କେତେବେଳେ ଟିକେ ଲେଟ୍ ହେଇଗଲା, ତାକୁ ସରକାର ପେନାଲ୍ଟି ନେଉଛନ୍ତି। ଆପଣମାନେ ଜାଣି ଅତିଷ୍ଠ ହେବେ, ସରକାର ବର୍ତ୍ତମାନ ଲେଟ୍ ବି ବାବଦରେ 60,000 କୋଟି ଟଙ୍କା ଆଦାୟ କରିସାରିଲେଣି। 60,000 କୋଟି ଟଙ୍କା ବେପାରୀମାନଙ୍କଠୁ ଜବରଦସ୍ତି ଆଦାୟ କରୁଛନ୍ତି। ହୁଏତ ବେପାରୀମାନେ ମଧ୍ୟ ଜାଣିନାହାନ୍ତି ଏତିକି ଟଙ୍କା।
ଯଦି ମେମୋରାଣ୍ଡମ୍ ଦେଇକି ବି କିଛି ନ ହୁଏ, ଆଗାମୀ ଦିନରେ କଣ କରିବେ?
ତା ନିଶ୍ଚିତ ଭାବେ ଆଜ୍ଞା ଏ ଲଢ଼େଇ ଆଗକୁ ଚାଲିବ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଗୁହାରି ଶୁଣୁନାହାନ୍ତି, ଆମେ ନିଶ୍ଚିତ ଭାବେ ଏ ଲଢ଼େଇ ଚଲେଇ ରଖୁ। ହୁଏତ ୟାକୁ ଆହୁରି ବ୍ୟାପକ କରିଦିଆଯିବ।
ଲାଞ୍ଜିପଲ୍ଲୀସ୍ଥିତ ମା ତାରାଦେବୀ କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ପରିବାର ଓ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସହ ଯୁବ ବାହିନୀ ସଭାପତି ଆଦିତ୍ୟ ନାରାୟଣ ସାହୁଙ୍କ ନେତୃତ୍ୱରେ 20 ଜଣରୁ ଅଧିକ ଯୁବକ ଭାରତୀୟ ଜନତା ପାର୍ଟି ତ୍ୟାଗ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଏହି ଅବସରରେ ବିଜେଡିର ବରିଷ୍ଠ ନେତା ଜଗନ୍ନାଥ ସାବତ ଅଧ୍ୟକ୍ଷତା କରିଥିବା ବେଳେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣା, ରାମଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ନୂତନ ଭାବେ ବିଜେଡିରେ ମିଶିଥିବା ଯୁବକମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଞ୍ଜିତ କୁମାର ପାଣିଗ୍ରାହୀ, ଲକ୍ଷ୍ମଣ ଚୌଧୁରୀ, ବିଜୟ ସାମଲ, କେ ସତ୍ୟ ଦାସ, ମମତା ବିଷୋୟୀ, ଲକ୍ଷ୍ମୀପ୍ରିୟା ପାଢ଼ୀ, ଅଜିତ କୁମାର ପଣ୍ଡା, ଦୁର୍ଗା ପଣ୍ଡା, ଅମିତ ଦାସ, ସିଏଚ୍ ଗଙ୍ଗାଧର ପାତ୍ର, ସୁକାନ୍ତ ତ୍ରିପାଠୀ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ରାମଚନ୍ଦ୍ର ପାତ୍ର, ମନସ୍ୱିନୀ ବିଷୋୟୀ, ନୀଳ ବେହେରା, ଅନିଲ ସାହୁ, ବନମାଳୀ ସେଠୀ, ମଳୟ ବିଷୋୟୀ, ମନୋରଞ୍ଜନ ସାବତ, ପ୍ରଜ୍ଞା ପଣ୍ଡା, ଭଗବାନ ଗନ୍ତାୟତ, ଗୋପାଳ ରେଡ୍ଡି, ଉମାକାନ୍ତ ପାଣିଗ୍ରାହୀ, ସୁରେନ୍ଦ୍ର ମହାରଣା, ଆର୍ ରାଜେନ୍ଦ୍ର, ଲଡୁ ପାଣିଗ୍ରାହୀ ଓ ଭଗତ ପ୍ରସାଦ ସିଂଦେଓ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ୱାର୍ଡ ନମ୍ବର 36ର ଯୁବ ବିଜୁ ବାହିନୀର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ପାଣ୍ଡବନଗରଠାରେ ଏକ ନୂତନ ଶୌଚାଳୟ ନିର୍ମାଣ ପାଇଁ ରବିବାର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ପୁରୁଣା ବ୍ରହ୍ମପୁର ପାଣ୍ଡବନଗର କୂଳ ପଞ୍ଚାୟତ କମିଟି ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ବିଜେଡି ନେତା ସଞ୍ଜିତ ପାଣିଗ୍ରାହୀ, ଦୁର୍ଯ୍ୟୋଧନ ସାହୁ, ଅଜିତ ପଣ୍ଡା, ମଳୟ ବିଷୋୟୀ ଓ ଶୂନ୍ୟଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଯୁବନେତା ସରୋଜ ନାୟକ ସଭା ପରିଚାଳନା କରିଥିବା ବେଳେ ସଭାପତି ପଞ୍ଚାନନ ମୃଦଙ୍ଗିଆ, ସମ୍ପାଦକ ପ୍ରଶାନ୍ତ ନାୟକ, ଉପଦେଷ୍ଟା ଭାସ୍କର ବେହେରା, ସହ ସମ୍ପାଦକ ରାଜେଶ ନାୟକ, ବିଜୟ ହାତୀ, ରମେଶ ନାୟକ, ନରେନ୍ଦ୍ର ମୃଦଙ୍ଗିଆ, ସୁବାସ ନାୟକ, ପ୍ରକାଶ ମୁଖୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କୂଳ ପଞ୍ଚାୟତ କମିଟି ତରଫରୁ ସାଂସଦ ଓ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୂଚନାଯୋଗ୍ୟ, 34 ଲକ୍ଷ ଟଙ୍କା ବ୍ୟୟରେ ଏହି ଶୌଚାଳୟ ନିର୍ମାଣ ହେବ। ଗୋସାଇ ନୂଆଗାଁ ସ୍ଥିତ ସାମନ୍ତରାୟ ଏକାଡେମୀର 42 ଜଣ ଛାତ୍ରଛାତ୍ରୀ ପୁଣି ଥରେ ବିଭିନ୍ନ ବିଭାଗରେ ନିଯୁକ୍ତି ପାଇ ଏକାଡେମୀର ଗୌରବ ବୃଦ୍ଧି କରିଛନ୍ତି। ଏଥିପାଇଁ ରବିବାର ଏକାଡେମୀ ପରିସରରେ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଏକାଡେମୀ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏକାଡେମୀର ପ୍ରତିଷ୍ଠାତା ଲଳିତ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ ଉପସ୍ଥିତ ରହି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରାରମ୍ଭରେ ଆଇନଜୀବୀ ଗୋକୁଳ ତ୍ରିପାଠୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଦେବରାଜ ଚୌଧୁରୀ, ଜଗନ୍ନାଥ ଚୌଧୁରୀ ଓ ଶିଶିର ପଣ୍ଡା ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ।
ଶକ୍ତି ଆଉ ଗୋଟେ ବଡ଼ ଟିମ୍ ୱାର୍କ ହୁଏ। ରାଧାବଲ୍ଲଭ ସାମନ୍ତରାୟ ତାଙ୍କର ପଲିସି ଥିଲା।
ପିଲା ଏଠୁ କୃତକାର୍ଯ୍ୟ ହେଇ ବାହାରିଲେ ଆଉ ଏତେ ପିଲା ଏଠୁ
ପାସ୍ ହେଇକି ଗଲେଣି, ସେମାନଙ୍କ ଡିସିପ୍ଲିନ୍ ଭଲ। ସକାଳ ବେଶୀ ପାଇଁ ଚାନ୍ସ ଅଛନ୍ତି। ଆଜି SI.
Block Paikmal, sub division Padampur, rank 1, Odisha Police notification 2016।
କେମିତି ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
କ'ଣ ପାଇଛନ୍ତି ଆପଣ?
ଓଡ଼ିଶା police sub inspector.
କେବେ ଟ୍ରେନିଂ ହେଇଥିଲା ଆଉ?
2016 ନୋଟିଫିକେସନ୍ ବାହାରିଥିଲା, ତାର ପ୍ରିଲିମ୍ 2019ରେ ହେଲା, 2020ରେ ତାର ମେନ୍ ହେଲା, ଆଉ ଏବେ ରେଜଲ୍ଟ କାଢ଼ିଲେ।
ହେଲେ କେଉଁଠି ପୋଷ୍ଟିଂ ଅଛି ଆଉ କେବେ ଯିବେ ଆପଣ?
କଲ୍ ଲେଟର୍ ତ ଏପର୍ଯ୍ୟନ୍ତ ଆସିନି, ବାକି 2000 ମାର୍ଚ୍ଚ ଫାଷ୍ଟରେ ଆମର ଜଏନିଂ ଅଛି ବୋଲି ନୋଟିସ୍ ଅଛି।
ବିଶିଷ୍ଟ ସମାଜସେବୀ ହିଲପାଟଣା ନିବାସୀ ଅଚ୍ୟୁତ ରାମ ସାବତଙ୍କ ଏକାଦଶ ଅବସରରେ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେଇ ସ୍ୱର୍ଗତ ସାବତଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସ୍ୱର୍ଗତ ସାବତଙ୍କ ପୁତ୍ର ତଥା ମହାନ ସଂଘର ସଭାପତି ସୁଶାନ୍ତ ସାବତଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସୁଭାଷ ଚନ୍ଦ୍ର ସାବତ, କୃଷ୍ଣଚନ୍ଦ୍ର ସାବତ, ଶ୍ରୀକାନ୍ତ ସାବତ, ବିଭୂତି ସାବତ, ବିକ୍ରମ ସାବତ, ବିକାଶ ସାବତ, ଅଳକା ସାବତ, ପ୍ରଦୀପ ଚୌଧୁରୀ, ମନୋଜ ସାବତ, ବିନୋଦ ସାବତ, ଅଭିରାମ ସାବତ, ବିକାଶ ସାବତ, ବିସ୍ମିତା ସାବତ, ସଞ୍ଜୟ ମହାରଣା, ଜିତେନ୍ଦ୍ର ମୁନି, ସଞ୍ଜୟ ମାଝୀ ଓ ସୁରେଶ ତ୍ରିପାଠୀଙ୍କ ସମେତ ସାଂସଦ ଚନ୍ଦ୍ରଶେଖର ସାହୁ ଏହି ଅବସରରେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାର ବରିଷ୍ଠ ଆୟୁର୍ବେଦ ଚିକିତ୍ସକ ଭାବେ ପରିଚିତ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ମହାବିଦ୍ୟାଳୟର ପ୍ରାକ୍ତନ ଅଧୀକ୍ଷକ ତଥା ଡକ୍ଟର ଫୋରମର ଉପସଭାପତି ଡାକ୍ତର ଧବଳେଶ୍ୱର ନାୟକଙ୍କ ରବିବାର ହୃଦ୍ଘାତରେ ପରଲୋକ ଘଟିଛି। ତାଙ୍କ ମୃତ୍ୟୁରେ ଡକ୍ଟର୍ସ ଫୋରମର ଉପଦେଷ୍ଟା ଡାକ୍ତର ପ୍ରଫୁଲ୍ଲଚନ୍ଦ୍ର ସାହୁ, ସଭାପତି ଡାକ୍ତର ଶଙ୍କର୍ଷଣ ପାତ୍ର, ସମ୍ପାଦକ ଡାକ୍ତର ଅତୁଲ୍ୟ ପଟ୍ଟନାୟକ, କୋଷାଧ୍ୟକ୍ଷ ଡାକ୍ତର ସମରେନ୍ଦ୍ର ସାହୁ, ଡାକ୍ତର ସୁକାନ୍ତ କୁମାର ଶତପଥୀ, ଡାକ୍ତର କିରଣ କୁମାର ପାଣିଗ୍ରାହୀ ଓ ଡାକ୍ତର ଭାସ୍ୱତୀ ପଣ୍ଡାଙ୍କ ସମେତ ବହୁ ସଦସ୍ୟ ତାଙ୍କର ଅନ୍ତିମ ଦର୍ଶନ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ବିଜେଡି ନେତା, ରାଜ୍ୟ ପରିଷଦ ସଭ୍ୟ ତଥା ଦେଶୀ ବେହେରା ସାହି ନିବାସୀ ଟି ଗୋପୀଙ୍କ ମାତା ଟି ସତ୍ୟବତୀଙ୍କ ରବିବାର 77 ବର୍ଷ ବୟସରେ ପରଲୋକ ଘଟିଛି। ତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଇଛି। ସେ ଜଣେ ଧର୍ମପରାୟଣା ଓ ବନ୍ଧୁବତ୍ସଳ ଭାବେ ପରିଚିତ ଥିଲେ। ଦେବାଙ୍ଗ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବା ବେଳେ ଅନ୍ୟତମ ପୁତ୍ର ଟି କିଶୋର କୁମାର, କନ୍ୟା କେ ରାଣୀଙ୍କ ସମେତ ପରିବାରର ବହୁ ସଦସ୍ୟ ଓ ବନ୍ଧୁବର୍ଗ ଏହି ଅବସରରେ ଉପସ୍ଥିତ ଥିଲେ।
ଏଥର ଖେଳ ଖବର। ମାର୍ଚ୍ଚ 21 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ କାର୍ଗିଲ ଖେଳ ପଡ଼ିଆଠାରେ ଚତୁର୍ଥ ଦିବାରାତ୍ର କାର୍ଗିଲ ଟ୍ରଫି ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ରବିବାର କାର୍ଗିଲ ଖେଳ ପଡ଼ିଆଠାରେ ଦ୍ୱିତୀୟ ପ୍ରସ୍ତୁତି ବୈଠକ କାର୍ଗିଲ ସ୍ପୋର୍ଟିଂ କ୍ଲବ ତରଫରୁ ଆୟୋଜିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟକୁ କିପରି ସଫଳତାର ସହ ଆୟୋଜନ କରାଯିବ, ସେଥିନେଇ ଏଠାରେ ଆଲୋଚନା କରାଯାଇଥିଲା। ଏଥିରେ କ୍ଲବ ସଭାପତି ପ୍ରମୋଦ କୁମାର ପାତ୍ର, ଉପସଭାପତି ଏ ସନ୍ତୋଷ କୁମାର ପାତ୍ର, ସାଧାରଣ ସମ୍ପାଦକ ରବୀନ୍ଦ୍ର କୁମାର ମହାନ୍ତି, ସହ ସମ୍ପାଦକ ସୁକାନ୍ତ ଦାସ, କୋଷାଧ୍ୟକ୍ଷ ରୂପେନ କୁମାର ପାହାନ, ଆଇନ ପରାମର୍ଶଦାତା ସଞ୍ଜିତ କୁମାର ପାଣିଗ୍ରାହୀ, ଶିବରାମ ପାତ୍ର, ମନୋଜ କୁମାର ସିଂ, ପ୍ରଶାନ୍ତ ନାୟକ, ଅଖିଲ ଚାନ୍ଦ ସାବତଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସାଧାରଣ ସମ୍ପାଦକ ଚିନ୍ତାମଣି ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଦେବଦୁର୍ଲ୍ଲଭ ସାହୁ ଯୋଗ ଦେଇଥିଲେ। ଆଙ୍କୁଲିଠାରେ ଆୟୋଜିତ ପଶ୍ଚିମେଶ୍ୱର ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟରେ ରବିବାର ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ ପାୱାର ସିକ୍ସ ଓ ରାଇକିଆ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ପାୱାର ସିକ୍ସ ବିଜୟୀ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ମୋହନା ଓ ପାଟପୁର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ରାଜ୍ୟ ବିଜେଡି ସମ୍ପାଦକ ସୁଭାଷ ମହାରଣା, ଶାନ୍ତି ଦାସ, ଅଜିତ ପଣ୍ଡା, ଅନିଲ ସାହୁ, ବନମାଳୀ ସେଠୀ, ସଞ୍ଜିତ ପାଣିଗ୍ରାହୀ, ମଳୟ ବିଷୋୟୀ, ଶୂନ୍ୟଚନ୍ଦ୍ର ଦାସ, ମୁନ୍ନା ସେଠୀ, ଏଲ୍ ସୁଦାମ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସଭାପତି ଭବାନୀ ଶଙ୍କର ନାୟକ, ବ୍ରଜମୋହନ ପ୍ରଧାନ, ପୀତବାସ ପ୍ରଧାନ, ପ୍ରଦୀପ ନାୟକ, କୁନା ଜେନା, ଲମ୍ବୋଦର ଚର୍ଚ୍ଚି, ଅରୁଣ ପ୍ରଧାନ, ସୁନୀଲ ଲେଙ୍କା, ରବି ମଣ୍ଡଳ, ଉତ୍ସବ ମଣ୍ଡଳ, ପବିତ୍ର ମଣ୍ଡଳ, ବୁଢ଼ା ନାୟକ, ନିରଞ୍ଜନ ନାୟକ ଓ ଇନ୍ଦ୍ର ନାୟକ ପ୍ରମୁଖ କ୍ରୀଡ଼ା ପରିଚାଳନାରେ ସହଯୋଗ କରିଥିଲେ। ଆସନ୍ତା 25 ତାରିଖରେ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହେବ।
10 minute power play. Normal ସେଟ୍ରେ ଯଦି 3 ମିନିଟ୍ ସର୍ଭିସ ନିଜ ହାତରେ ରଖନ୍ତି, ତାହେଲେ ସର୍ଭିସଟି ଅନ୍ୟ ବିପକ୍ଷ ଦଳକୁ।
ଖବରକୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। କରୋନା ମହାମାରୀ ପାଇଁ ଜନସାଧାରଣ ଭୟଭୀତ ନ ହେବାକୁ କହିଲେ ଜିଲ୍ଲାପାଳ, କିନ୍ତୁ ସମସ୍ତେ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ କଲେ ଗୁରୁତ୍ୱାରୋପ। ଦିଗପହଣ୍ଡି ଗନିଆନାଳ ଛକ ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ମୋଟରସାଇକେଲ ଆରୋହୀ ମୃତ, ଜଣେ ଗୁରୁତର। ଆସନ୍ତା 26 ତାରିଖରେ ଜିଏସ୍ଟି ସରଳୀକରଣ ଦାବି ନେଇ ଭାରତ ବ୍ୟବସାୟ ବନ୍ଦ। ବ୍ରହ୍ମପୁର ଗଞ୍ଜାମ ଚାମ୍ବର ଅଫ୍ କମର୍ସ କଲା ସମର୍ଥନ। ଲାଞ୍ଜିପଲ୍ଲୀସ୍ଥିତ ମା ତାରାଦେବୀ କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସହ ମିଶ୍ରଣ ପର୍ବ। ବିଜୁ ଯୁବ ବାହିନୀର ସହଯୋଗରେ ବିଜେପି ଛାଡ଼ି ବିଜେଡିରେ ଯୋଗଦେଲେ ବହୁ ଯୁବକ। ପାଣ୍ଡବ ନଗରରେ ଶୌଚାଳୟ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ସହ କୂଳ କମିଟି ପକ୍ଷରୁ ସାଂସଦ ଓ ବିଧାୟକଙ୍କୁ ସମ୍ବର୍ଦ୍ଧନା। ପୁଣି ଥରେ ସାମନ୍ତରାୟ ଏକାଡେମୀର 42 ଜଣ ଛାତ୍ରଛାତ୍ରୀ ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଲେ। ଏକାଡେମୀ ପକ୍ଷରୁ ଦିଆଗଲା ସମ୍ବର୍ଦ୍ଧନା। ଏବଂ ମାର୍ଚ୍ଚ 21 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ କାର୍ଗିଲ ଖେଳପଡ଼ିଆଠାରେ ହେବ ଚତୁର୍ଥ ଦିବାରାତ୍ର କାର୍ଗିଲ ଟ୍ରଫି ଭଲିବଲ ଟୁର୍ଣ୍ଣାମେଣ୍ଟ। ପ୍ରସ୍ତୁତି ଜୋରଦାର। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।